ତୁଇ ଭାବୁଛୁ ମୁଁ ଏଠି ଶୋଇ ପଡିଲି ନା କଣ? ଆଁ, ମୁଇଁ ତୋର କଥା ସବୁ ଶୁଣୁଛି। ହେଁ, ଇଙ୍କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗୁର ନା ବାଙ୍ଗା, କିଛି ବୁଝିବି ନାହିଁ, ସିଧା ପିଟି ଦେମି ଧରିକି।
ଆଉ କଥା ଫେସବୁକରେ ଆଉ କଥା ହବ?
ଅବେ ପିଟନି, ଆଉ ରହିଯା। ହେଲା ବେ, ହେଲା ହେଲା ବେ, ଆଉ ପିଟନି, ର ବେ, ର ର ର, ମତେ ମାରନି, ର ର ର ର, ହେଲା ହେଲା ହେଲା, ମାଇଗା ମରିଯିବେ, ର।
ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।
ଏଇ ଘରେ ବାହା ହେଇକି ମୋର ପୁରା ଜୀବନଟା ବର୍ବାଦ ହେଇଗଲା। ଇଏ ଗୋଟେ କି ଘଇତା ହେଇଛି, ଏ ସବୁବେଳେ ପିଇକି ଶୋଇଲା, ଆଉ ମୋର ମନର କଥା କିଛି ମୋର କିଛି ବି ବୁଝି ପାରିଲା ନାହିଁ। ମୁଁ କିସ କହୁଛି ସେଟା ବି ସିଏ ଜାଣିପାରୁନି, ମୋ ମନ କଥାଟା ଟିକେ ବି ଶଳା କିଛି ଜାଣିପାରୁନି। କି ବାଳ ଘଇତାଟା ହେଇଛି କାହିଁ, ସବୁବେଳେ ଖାଲି ପିଇ ପିଇ ଶୋଇଲା। ମୁଁ ଆଉ ଏ ଘରେ ଏନେ ରହିବିନି, ମୁଁ ଆଉ ଏ ଘରୁ ଜମା ଛାଡିକି ପଳେଇବି। ଏ ମାଇକିଣା, ତୁ ବହୁତ ବଡି ବଡି କେନେ ବହୁତ କଥା କହୁଛୁ। ତୁଇ ଭାବୁଛୁ ମୁଁ ଏଠି ଶୋଇ ପଡିଲି ନା କଣ? ଆଁ, ମୁଇଁ ତୋର କଥା ସବୁ ଶୁଣୁଛି। ହେଁ, ଇଙ୍କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗୁର ନା ବାଙ୍ଗା, କିଛି ବୁଝିବି ନାହିଁ, ସିଧା ପିଟି ଦେମି ଧରିକି, ବୁଝିଲୁ? ବାଳ ବିଷୟରେ କିଛି କହିବୁନି, ସବୁ କହୁଛୁ କହ, କିନ୍ତୁ ବାଳ ବିଷୟରେ କିଛି କହିବୁନି। ବାଳ ଦ୍ୱାରା ଶଳା ମୁଁ ଭବିଷ୍ୟତ ଜାଣିପାରୁଛି। ବାଳ ଘଇତାଟା ତମର, ବାଳ ଦ୍ୱାରା ଭବିଷ୍ୟତ ଜାଣୁଛୁ। କି ଭବିଷ୍ୟତ ଜାଣୁଛୁ କହନି ଦେଖିବା ଟିକେ। ଆଉ ଜାଣୁନୁ ନା, ବାଳ ଦ୍ୱାରା କିଏ ରୋଷେଇ କରୁଛି ମୁଁ ଜାଣିପାରୁଛି। ଯଦି ତରକାରୀ ଖାଉ ଖାଉ ଯଦି ବାଳ ଆସିଲା, ତାହେଲେ ମୁଁ ଜାଣିପାରିବି ଏଟା ମୋ ଶାଶୁ ରାନ୍ଧିଛି। ଆଉ ଯଦି କଳା ବାଳ ଆସିଲା, ତାହେଲେ ମୁଁ କନଫର୍ମ ହେଇଯିବି ତୁ ରାନ୍ଧିଛୁ। ତେଣୁ ବାଳ ଦ୍ୱାରା ମୁଁ ଭବିଷ୍ୟତ ଜାଣିପାରୁଛି ନା। ଆଉ ଶଳା ଭଲ ପାଇକି ବାହା ହେଲେ ଯେ ଶଳା ମୋର ଜୀବନଟା ବର୍ବାଦ ହେଇଗଲା ରେ। ଶଳା ଖାଲି ବାଳ ତରକାରୀ ଖାଉଛି ମୁଁ।
ଜଗଣିକିଆ ପୁଡା ମୁହଁ, ସେତେବେଳେ ମୁଁ ତତେ କହୁଥିଲି ଭଲ ପା ବୋଲି, ଆଉ ମୁଁ ତ ତମକୁ ପ୍ରପୋଜ ମାରିନଥିଲି, ତମେ ତ ଆସିକି ହାଣ୍ଟେଇ ପେଟିକି ପ୍ରପୋଜ ମାରିଥିଲ। ଏଁ, କୁଆଡେ ଗଲା ସେ ସବୁ? ହେଁ, ଆଉ ସେତେବେଳେ ତ ଏତେ ମିଠା ମିଠା କଥା କହିଦଉଥିଲ, ଏଇନା ସେ କୁଆଡେ ଗଲା କଥା? ହେଁ, ବାପରେ। ହଁ, ପ୍ରଥମେ ତ ମିଠା ମିଠା କଥା କହିକି ଭଲ ପାଇଯାଉଥିଲ, ଆଉ ଏଇନା କାହିଁ ଏତେ ରୋଲ କାଢୁଛ?
ବେ, ତମେ ହେନେ ଆଗେ କେବେ ପ୍ରପୋଜ ମାରି ପାରିବନି, କାହିଁକି ନା ତାର କାରଣ ଅଛି।
ହଁ, କାରଣ ଅଛି ନା ମୋ ପାଟିଟା ଖରାପ କରୁଛ। କି କାରଣ ଅଛି କହ ଦେଖିବା।
ବେ, କି କଥା କହୁଛୁ, କାରଣ ନାଇଁ ନା? ତ୍ରେତୟା ଯୁଗର ସୂର୍ପଣଖା ଆସିକି ପ୍ରପୋଜ ମାରିଥିଲା ଲକ୍ଷ୍ମଣକୁ। ତାପରେ ତା ଅବସ୍ଥା କଣ ହେଇଥିଲା କହିଲୁ ଦେଖିବା? ନାକ କାନ ସବୁ କଟା ହେଇଥିଲା। ଆଉ ସେଇଦିନଠୁ ତମ ମାନଙ୍କର ଟିକେ ଡର ହେଇଯାଇଛି, ତମର ଝିଅ ମାନଙ୍କର ଡର ହେଇଛି, ଆଗତୁରା କେହି ପ୍ରପୋଜ ମାରିବନି। ହଁ, ମାରିଲା ମାନେ ସେଇଭଳିଆ ଅବସ୍ଥା ହେବାର ସମ୍ଭାବନା ବହୁତ ଅଛି। ହଁ, ଆଉ ମତେ ବୁଝଉଛୁ କଣ ବେ ମାଇକିଣା? ସେଇଥି ନାଇକି ମୁଁ ତତେ ଆଗେ ପ୍ରପୋଜ ମାରିଲି। ତାପରେ ତମର ଶଳା ମାଇକିଣା ମାନଙ୍କର ଗୋଟେ ଗୁଣ, ବାହାଘର ପୂର୍ବରୁ ଗୋଟେ ରଙ୍ଗ, ବାହାଘର ପରେ ଗୋଟେ ରଙ୍ଗ, ବୁଝିଲ ନା? ହାତୀର ଯେମିତି ଦେଖେଇବା ଦାନ୍ତ ଗୋଟେ, ଖାଇବାର ଦାନ୍ତ ଗୋଟେ, ସେମିତିଆ ଶଳା ତମେ ଏମିତି ବାହାଘର ପୂର୍ବରୁ ଶାନ୍ତଶିଷ୍ଟ, ସରୁ ସରୁ ନାଙ୍ଗଡ଼ ବିଶିଷ୍ଟ, ଶଳା ଟୋକା ପଟେଇବାର ତମେ ମାହିର, ବୁଝିଲ ନା? ଶଳା ତମେ ଏତେ ସରୁ ସରୁ କଥା କହିବ, ମିଠା ମିଠାକୁ ଫିଙ୍ଗି ଦେଇକି ମୋ ପଛରେ ଗୁଡେଇବେ। ଧନ ଖାଇଲନି, ଧନ ଶୋଇଲନି, ଧନ ପିଇଲନି, ଏମିତିଆ ଶଳା କଥା କହି କହି ପୁରା ତମେ ସଟେଇ ଦବ, ବୁଝିଲ ନା? ଏମିତି ଶଳା ଗେଲେଇ ଗେଲେଇକି କହିବ, ଯିଏ ନେଇ ସେ ନେଇ ଶଳା ତମ ପଛରେ ପଟିଯିବ, ବୁଝିଲ ନା? ତାପରେ ବାହାଘର ସରିଲା ପରେ ମାସେ ପରେ ଜଷ୍ଟ ତାପରେ ତ ତେଣିକି ରୋଲ ବାହାରିବ। ଆଉ ଇଏ ପିଆଜ କହିଥିଲି କାଇଁ, ତେଲ କାଇଁ, ଲୁଣ କାଇଁ, ସାବୁନ କାଇଁ, ଏଇ ରକମର ଚାଲିଲା ପାଲା, ବୁଝିଲୁ? ଏ ଆଜି ତା ଘଇତା ଏଇଟା ଆଣିଦେଲା, ସେଇଟା ଆଣିଦେଲା, ସେମାନେ ବେଳେ ସୁନା ଚେନ୍ ପିନ୍ଧୁଛନ୍ତି, ମୋର କାଇଁ? ସେ ତା ମାଇକିନା ଏଇ ଶାଢୀ ପିନ୍ଧୁଛି, ମୋର କାଇଁ? ଆଉ ସେ ପ୍ରଧାନ ଘର ଝିଅ ପେଣ୍ଡି ବୁଲେଇକି ଝୁଲେଇକି ବୁଲୁଛି, ମୋର କାଇଁ? ପୁରା ରାହାବାଳି ରୂପ, ବୁଝିପାରିଲ ନା? ତମକୁ ଦୂରୁ ଜୁହାର ଲୋ ବାବା। ମୋ ମାଇକିଣା, କଣ କହିବି ତମକୁ?
ଆଉ ନହେଲେ କଣ କହିପାରିବ? ଆଗରୁ ଯେତେବେଳେ କାମରୁ ଆସୁଥିଲ, କଣ କିଛି ନାହିଁ, ପ୍ୟାଣ୍ଟ ସାର୍ଟ ପାଲଟିକି ଲୁଙ୍ଗିଟା ପିନ୍ଧୁଥିଲ। ଆଉ ଆଜିକାଲି ଲୁଙ୍ଗି ନ ପିନ୍ଧିକି କଣ ଛୋଟ ଛୋଟ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧିକି ବୁଲୁଛ କଣ ପାଇଁ? ହେଁ, ଏଇଥିରେ ଜଣେ କହିବ ନା କହିବନି?
ସବୁ କରିବି, ଆଉ ହେନେ ଲୁଙ୍ଗି ପିନ୍ଧିବିନି ବେ ମାଇକିଣା। ତୁ ଯେତେ ଯାହା କର, ମତେ ଆଉ ଲୁଙ୍ଗି କଥା କହନା, ମୁଁ ଆଉ ଲୁଙ୍ଗି କେବେ ପିନ୍ଧିବିନି।
କାହିଁକି, କଣ ହେଲା କି? ଲୁଙ୍ଗିଟା ପିନ୍ଧିଲେ କେତେ ଉପକାର, କେତେ ଉଶ୍ୱାସ ପଡିବ, କେତେ ଭଲ ଲାଗିବ। ତମେ ସବୁବେଳେ ଟାଇଟ ପ୍ୟାଣ୍ଟ, ଚିପା ପ୍ୟାଣ୍ଟ କାହିଁ ପିନ୍ଧୁଛ? ଜିନିଷ ପତ୍ର ସବୁବେଳେ ଚାପି ହଉଛି।
ହଁ ବେ ମାଇକିଣା, ମୁଁ ଜାଣିଛି ହେନେ ତତେ ମୁଇଁ ଲୁଙ୍ଗି ପିନ୍ଧିନେ ତତେ ଭାରି ସୁବିଧା ହବ, ତତେ ହେନେ କଷ୍ଟ କରତେ ପଡବନି ପ୍ୟାଣ୍ଟ ସାର୍ଟ ଖୋଲତେ। କିନ୍ତୁ ମୁଁ ଲୁଙ୍ଗି ଛାଡିବିନି ବେ ମାଇକିଣା। କାହିଁକି? ତାର କାରଣ ହଉଛୁ, ମୁଁ ଶ୍ୱଶୁର ଘରକୁ ଯାଇଥିଲି ବହୁତ ଦିନ ହେଲାନି, ମୋର ଲୁଙ୍ଗି ପିନ୍ଧିବା ଅଭ୍ୟାସ, ମୋର ଛୁଆଟି କାଳୁ ଲୁଙ୍ଗି ପିନ୍ଧିବାର ଅଭ୍ୟାସ। ଖରାଦିନ ହେନେ ଭିତରେ ତ କିଛି ପିନ୍ଧେ ନାହିଁ, ଖାଲି ଲୁଙ୍ଗିଟା ମୁଁ ପିନ୍ଧିଦେଇକି ଶୋଇବି। ଗୋଡ଼ ଆଡେ ଗୋଟେ ଫ୍ୟାନ, ମୁଣ୍ଡ ଆଡେ ଗୋଟେ ଫ୍ୟାନ, ଲୁଙ୍ଗି ଉଡୁଥିବ ଆକାଶରେ, ମୁଁ ଶୋଇଥିବି ପାତାଳରେ। ସେଟା ଯୋଉ ଶାନ୍ତି, ଜିନିଷ ପତ୍ର ପୁରା ଥଣ୍ଡା ହେଇଯିବ, ମତେ ବହୁତ ଭଲ ନିଦ ଆସିବ, ବୁଝିଲୁ ନା? ସେଇଥିପାଇଁ ମୁଁ ଲୁଙ୍ଗି କେବେ ଛାଡେନି, କିନ୍ତୁ ମୋ ଶ୍ୱଶୁର ଘର ପାଇଁ ଲୁଙ୍ଗି ମୁଁ ଛାଡିଦେଲି, ବୁଝିଲୁ?
ମୋ ବାପ ଘର ତ ତମ ମୁହଁରେ ସବୁ ହଳ କଲେ, ଆଉ ମୋ ବାପ ଘର ପାଇଁ ତମେ ଲୁଙ୍ଗି କାହିଁ ଛାଡ଼ିଲ କହିଲ ଦେଖିବା?
ମୋ ବାପ ଘର କଣ କଲେ? କଣ ନୁଙ୍ଗି ଖୋଲି ରଖିଦେଲେ ନା କଣ?
ବେ, ସେ ନୁଙ୍ଗି ଖୋଲିକି ରଖିଦେଇଥିଲେ ହେନେ ମୁଁ ଆଣିକି ପିନ୍ଧିଥାନ୍ତି। ସିଏ କୋଉଠୁ ହେନେ ସେଇଆ କଲେ। ମୁଁ ହେନେ ଯାଇଛି ବାହାଘରର ଠିକ ମାସେ ପରେ। ଏ କଥା କହିନି ତତେ କେବେ, ତୁ କାଳେ ଖରାପ ଭାବୁ କି ପଚାରିବୁ ବୋଲି। ପଚାରିଲାରୁ ନୁଙ୍ଗି କଥା ଉଠେଇବାରୁ ମୁଁ କହୁଛି ଶୁଣ ବେ, ନୂଆ ନୂଆ ବାହାଘର ସରିଲା ପରେ ମୁଁ ଯାଇଛି ଶ୍ୱଶୁର ଘର, ଆଉ ରାତିରେ ଚିକେନ କଲେ, ମଟନ କଲେ, ଆଉ ମୁଁ ମୋର ନୁଙ୍ଗି ପିନ୍ଧିକି ମୋର ଅଭ୍ୟାସ, ଖଟରେ ଶୋଇଛି, ଗୋଡ଼ ଆଡ଼େ ଗୋଟେ ଫ୍ୟାନ୍, ମୁଣ୍ଡ ଆଡ଼େ ଗୋଟେ ଫ୍ୟାନ୍, ନୁଙ୍ଗି ଉଡୁଛି, ମୁଁ ଶଳା ଶୋଇଛି। ଫେଣି ସେଠି କଣ ହେଇଛି ନା, ସେ ଶଳେ ରାତିରୁ ଚୋର ପଶିଛନ୍ତି। ଆଉ ରାତିରୁ ଚୋର ପଶିଛନ୍ତି ମାନେ ସେ ଶଳେ ଗାଁ ଗହଳି ଚୋର କିଛି ଛାଡ଼ିବେନି, ଛେଳି ମେଳି କୁକୁଡ଼ା ମାକୁଡ଼ା ଯାହା ପାଇବେ ସବୁ ଧରିକି ପଳେଇବେ। ହେଲା, ମୁଁ ଶଳା ବାଉଳି ବୋଲା ଚିକିଲି, ଶଳା କିଏ ବେ, କିଏ ବେ ଶଳା, କିଏ ବେ କିଏ? ମୁଁ ଯେତେବେଳେ କହିଲି ଶଳା କିଏ କିସ କରୁଛି କିଛି ନାହିଁ, ଶଳା ଯେତେବେଳେ ଖସମସ କଲା, ମୁଁ ଯେତେବେଳେ ଚିଲେଇଲି, ସାଙ୍ଗେ ସାଙ୍ଗେ ଚୋର ଦିଟା ଆସିଲେ, ମତେ ପଛ ଆଡ଼େ ବାନ୍ଧିଦେଲେ, ପଛ ପଟରୁ ବାନ୍ଧିଦେଲେ। ମୁଁ ନୁଗି ପିନ୍ଧି ବାନ୍ଧି ଦେଇକି କିସ କଲେ ନା, ଗୁହାଳରେ ଗାଈ ଫିଟେଇକି ନେଇଗଲେ, ଗାଈ ଜାଗାରେ ମତେ ବାନ୍ଧିଦେଲେ। ସକାଳ ହେଲା, ରାତିରେ ମତେ ଆଉ କେହି ପାଇନାହାନ୍ତି। ଇଏ ସକାଳ ଯେମିତି ହେଲା, ତାପରେ ଇଏ ମୋର ଶାଳୀ ମାନେ ତୋ ଭଉଣୀ, ଶ୍ୱଶୁର ବାସିନୀ ଅସୁର ମୁହିଁ। ତାପରେ ଶାଳୀ ତାର ଚାଲି ଆସିଲା, ଆସିକି ଗୁହାଳରେ ବୋଧେ କିଛି କାମରେ ଆସିଛି, ଗୁହାଳରେ ଗାଈ ଫାଇ ଫିଟେଇବା ପାଇଁ। ଦେଖିଲା ବେଳକୁ ଗାଈ ନେଇ, ଗାଈ ଜାଗାରେ ମୁଁ ବନ୍ଧା ହେଇଛି। ମତେ ଖୋଲିଦେଲେ। ଆଉ ଫିଟେଇ ଦେଇ ସାରିଲା ପରେ, ତାପରେ ଫିଟେଇ ଦେଇ ସାରିଲା ପରେ ମୁଁ ବାଛୁରୀକି ଦି ଚାରି ଚାପୁଟ ଲଗେଇଲି ପୁରା କସ୍ କସ୍ କରିକି। ତାପରେ ମୋ ଶାଳୀ କହୁଛି, ଚୋର ପଳେଇଲେ ଶଳା, ତାଙ୍କର କିଛି କରିପାରିଲୁନି, ଏଇ ନିରୀହ ବାଛୁରୀଟା ତୋର କଣ କଲା ଯେ ତାକୁ ପିଟି ପକଉଛୁ? ମୁଁ କହିଲି ଶଳା, ତାପରେ ଚୋର ଯଦି ଏ ବାଛୁରୀଟାକୁ ଚୋରି କରିକି ନେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ମୁଁ ଏ ଶ୍ୱଶୁର ପୁଅ ବାଛୁରୀ କହୁଛେ, ମୁଁ ତୋ ମା ନୁହେଁ, ମୁଁ ତୋ ମା ନୁହେଁ, ଝୁଣି ଚାଲିଛି, ଝୁଣି ଚାଲିଛି, ମଝିରେ ମଝିରେ ଶଳା ମୁଣ୍ଡିଆ ମାରୁଛି, ଏମିତି ମୋ ତଳି ପେଟ ବଥା ହେଇଯାଇଛି। ସେଇ ଦିନଠୁ ଶଳା ମୁଁ ରାଣ ଖାଇଛି, ଆଉ ଜୀବନରେ କେବେ ନୁଙ୍ଗି ପିନ୍ଧିବିନି। ତୋର ବାପ ଘରକୁ ଯିବି ଯଦି ବରମୁଣ୍ଡା ପିନ୍ଧିକି ରହିବି, ହେଲା କି? ବରମୁଣ୍ଡା ପିନ୍ଧିକି ରହିନେ ସିଏ ଆଉ ଝୁଣି ପାରିବନି, ତା ପାଟିରେ ନାଗିବ। କିନ୍ତୁ ଶଳା ନୁଙ୍ଗିଟା ବୋଲି ସିଏ ମୋ ଉପରେ ଦେଇକି ଝୁଣିଲା ନା, ଆଉ ମୁଁ ଆଉ ଜୀବନରେ କେବେ ନୁଙ୍ଗି ପିନ୍ଧିବିନି, ସେଇ ଦିନଠୁ କହିଦଉଛି।
ଓ, ଏତେ ସବୁ ଘଟଣା ଘଟି ଯାଇଛି, ତାହେଲେ ମତେ କହିନ କାହିଁକି? ଆଉ ତମେ ଜାଣିଛ, ତମର ଜଣେ ସାଙ୍ଗ ମତେ ବହୁତ ପ୍ରଶଂସା କରୁଛି। ମୋ ବର୍ତ୍ତମାନ ବୟସ 40 ହେଲାନି, ତଥାପି ସିଏ ମତେ ଭାରି ପ୍ରଶଂସା କରୁଛି। ମୋ ରୂପ, ଚେହେରା ସବୁ ଦେଖିକି ସେ ମତେ ବହୁତ ପ୍ରଶଂସା କରୁଛି। ମାନେ ମୁଁ ଆଉ ରହିପାରୁନି ତମ ସାଙ୍ଗର ପ୍ରଶଂସା ଦେଖିକି।
ଇଏ ହଁ ବେ, ମୁଁ ସେ ଶଳା ଜାଣିଛି ତାକୁ, ସେ ଶଳା ବାଙ୍ଗୁ ହେଇଥିବ।
ତମେ କେମିତି ଜାଣିଲ ବାଙ୍ଗୁ ବୋଲି?
ଆବେ ହଁ ବେ, ସେ ମାଙ୍ଗୁର ତାର ପୁରୁଣା କବାଡ଼ିଆ ଦୋକାନ ଅଛି ତ, ତାର ପୁରୁଣା ଜିନିଷକୁ ଭାରି ଲୋଭ, ବହୁତ ପ୍ରଶଂସା କରେ ସେ।
ତାମାନେ ତମ ନଜରରେ ମୁଁ ଜଣେ କବାଡ଼ିଆ। ଜାଣିଛ, ମୋର ଫେସବୁକ୍ ଆକାଉଣ୍ଟରେ ଫେକ୍ ଆକାଉଣ୍ଟ 10ଟି ଅଛି।
10ଟା ଆକାଉଣ୍ଟ ଥାଉ କି 20ଟା ଆକାଉଣ୍ଟ ଥାଉ, କଣ ହେଇଗଲା ସେଠୁ? ଭାସିଗଲା ସେଠୁ? ମୁଁ କଣ ରାଷ୍ଟ୍ରପତି ହେଇଯିବି?
ଆରେ କିଛି ଭାସି ନ ଯାଉ କି ତମେ ରାଷ୍ଟ୍ରପତି ନ ହୁଅ, କିନ୍ତୁ ଯୋଉ ଏଞ୍ଜେଲ ପ୍ରିୟାକୁ ତମେ I love you କୁ ରିପ୍ଲାଏ ମାଗୁଛ, ସେଇ ଏଞ୍ଜେଲ ପ୍ରିୟା ଆଉ କେହି ନୁହନ୍ତି ଆଜ୍ଞା, ମୁଁ ସେ ସୁକୁଟି ସାହୁ, ବୁଝିପାରିଲ? ତାହେଲେ ତମର ଫେସବୁକରେ ଏଇ ନୀଳା ଚାଲିଛି ନା? ତମକୁ ମୁଁ ଦେଖୁଥିଲି। ରୁହ ରୁହ, ତମର ଆଜି ମୁଁ ଅବସ୍ଥା ଢିଲା କରିଦଉଛି। ରୁହ, କୁଆଡେ ଗଲା ଛାଞ୍ଚୁଣି ମୋର, କୁଆଡେ ଗଲା? ଆଜି ମୁଁ ଘଇତାକୁ ମାରି ପକେଇବି। କୁଆଡେ ଗଲା ମୋ ଝାଡୁ?
ଏ ଶଳା ମାଇକିନା ସବୁ ଜାଣିଦେଲା। ଆଜି ମତେ ଶଳା ଝାଡୁରେ ବିନା ପିଟି ପକେଇବେ। ଇଏ ଯୋଉ ରାବାଳି ମାଇକିନା, ମତେ ଆଜି ଛାଡିବନି, ମୋ ଅବସ୍ଥା ଢିଲା କରିଦବ ଯାହା ଜଣା ପଡିଲା ଏଇନା।
ଏଇଠି ଅଛି ମୋ ଝାଡୁ, ତତେ ଏଇନା ଦଉଛି, ରହ।
ଏବେ ନା ବେ ମାଇକିନା, ମତେ ମାରନା, ର, ମୋର ଭୁଲ।
ଆଉ କଥା ହବ, ଆଉ କଥା ହବ ଫେସବୁକରେ, ଆଉ କଥା ହବ?
ଅବେ ପିଟନି ଆଉ, ରହିତା। ହେଲା ବେ, ହେଲା ହେଲା ବେ, ଆଉ ପିଟନି, ର ବେ, ର ର ର, ମତେ ମାରନି, ର ର ର ର, ହେଲା ହେଲା ହେଲା, ମାଇକିନା ମରିଯିବେ, ର।
ଘଇତା ଦେଖାଉଛୁ ନା, ତ ମାରି ମାରି ଯଦି ଅବସ୍ଥା ନ ଖରାପ କରିଦେଇଛି, ଫେସବୁକ ରେ କଥା ହବୁ ନା?
ବେ ରହ ବେ ମାଇକିନା, ତୁ ଘଇତା ବୋଲି ମାନୁନୁ, ସିଧା ଚଢି ଯାଉଛୁ। ଏ ଯାହା କରୁଛୁ ତୁ ଭଲ କରୁନୁ ରେ ମାଇକିନା।
କଣ ଭଲ କରୁନି ବା, ଦେଖିବୁ ଆହୁରି।
ଏ ନା ବେ ର, ଆଉ କିଛି କରନା, ର। ଏ ବାଳରେ ପୁରା ମାରିକି ଅଣ୍ଟା ମୁଣ୍ଡ ଭେଣ୍ଟ କରିଦେଲା ରେ। ଓହ, ପୁରା ହାଲତ ଖରାପ ହେଇଗଲା। ଓହ, ତ ଦର୍ଶକ ବନ୍ଧୁ, ମାଇକିଣା ପୁରା ରାଗିକି ପିଟଲା ପିଟଲା ହାଣ୍ଡି ହୁଣ୍ଡା ବି ଫିଙ୍ଗି ଦଉଛି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୋ ସହିତ ସିଏ ଯାହା ବି କଲା ଭଲ କଲା କି, ଆପଣମାନେ ନିଶ୍ଚୟ କମେଣ୍ଟରେ ମତାମତ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହିଭଳି ଭୁଲ କରିବେ ନାହିଁ, ନହେଲେ ମୋ ଭଳିଆ ଅସୁବିଧା ହେବ। ମୁଇଁ ହେନେ ଆଉ ଏ ଘରେ ରହିବି ନାହିଁ, ପୁରା ହାଲତ ଖରାପ ହେଇଗଲା, ଏଠୁ ମୁଁ ପଳଉଛି। ହଁ ତ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଗୋଟେ କମେଡି ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।